ନମ ନମ। ଆଜି ପିଲେ ମାନେ ପଢ଼ିବା ତ ପ୍ରତ୍ୟୟ। ଏବଂ ତ ପ୍ରତ୍ୟୟ ପଢ଼ିବାକୁ ହେଲେ ଆମେ ପ୍ରଥମେ ଆମକୁ ପଢ଼ିବାକୁ ପଡ଼ିବ, ମୁଖସ୍ଥ କରିବାକୁ ପଡ଼ିବ ଯେ ଦେବ ଶବ୍ଦ ଏବଂ ଲତା ଶବ୍ଦ ଏବଂ ଫଳ ଶବ୍ଦ। ଯେପର୍ଯ୍ୟନ୍ତ ଲତା ଶବ୍ଦ, ଫଳ ଶବ୍ଦ ଆଉ ଲତା ଶବ୍ଦ, ଦେବ ଶବ୍ଦ ଏବଂ ଫଳ ଶବ୍ଦ ଯେପର୍ଯ୍ୟନ୍ତ ପିଲା ଆମେ ଘୋଷି ନାହିଁ ବା ମୁଖସ୍ଥ କରିନାହିଁ, ସେ ପର୍ଯ୍ୟନ୍ତ ତା'ର କ୍ରିୟାରେ ଯେତେବେଳେ ତ ପ୍ରତ୍ୟୟ ବ୍ୟବହୃତ ହେବ, ତା'ର ପ୍ରୟୋଗ ଆମେ ଜାଣିପାରିବାନି। ତେଣୁ ତା ପିଲେ ଭିଡ଼ିଓ ଦେଖିବା ପୂର୍ବରୁ ଆମ୍ଭେମାନେ ଆଗେ ଘୋଷିବାକୁ ପଡ଼ିବ, ମୁଖସ୍ଥ କରିବାକୁ ପଡ଼ିବ ଦେବ ଶବ୍ଦ, ଲତା ଶବ୍ଦ, ଫଳ ଶବ୍ଦ। ତାପରେ ପିଲେ ଆମେ ପାଠକୁ ଯାଇପାରିବା, ଭଲ ଭାବରେ ବି ବୁଝିପାରିବା। ଦେଖ ପିଲେ, ତ ପ୍ରତ୍ୟୟ। ପିଲେ, ତ ପ୍ରତ୍ୟୟ ଅତୀତ କାଳରେ ଧାତୁ ରୂପ ମନେ ନ ପଡ଼ିଲେ କର୍ତ୍ତୃବାଚ୍ୟରେ କ୍ତବତୁ ପ୍ରତ୍ୟୟ ବ୍ୟତୀତ କ୍ତ ପ୍ରତ୍ୟୟ ମଧ୍ୟ ବ୍ୟବହାର କରାଯାଇପାରିବା। ଏହା କ୍ତବତୁ ପ୍ରତ୍ୟୟ ଠାରୁ ମଧ୍ୟ ଅଧିକ ସହଜ। ବାଚ୍ୟ ପରିବର୍ତ୍ତନ କରି କ୍ତ ପ୍ରତ୍ୟୟ ପ୍ରୟୋଗ କରିବା ତତୋଧିକ ସହଜ ବା ସରଳ ଅଟେ। କ୍ତ ରୂପରେ ତ ରୁହେ। ଉକ୍ତ ପ୍ରତ୍ୟୟ ନିଷ୍ପନ୍ନ ପଦ ବିଶେଷଣ ଭାବରେ କ୍ରିୟା ରୂପରେ ବ୍ୟବହୃତ ହୁଏ। ଦେଖ, ଆମେ ପିଲେ କ୍ତବତୁ ପ୍ରତ୍ୟୟ ପଢ଼ିଛେ। କ୍ତବତୁ ପ୍ରତ୍ୟୟ ଯେତେବେଳେ ପଢ଼ୁଥିଲେ, ଆମକୁ ଟିକେ ମୁଖସ୍ଥ କରିବା ପାଇଁ ଟିକେ ପରିଶ୍ରମ ଲାଗେ। କିନ୍ତୁ ପିଲେ, କ୍ତ ପ୍ରତ୍ୟୟ ସବୁଠୁ ସହଜ ଅଟେ। ତ ପ୍ରତ୍ୟୟ, କ୍ତବତୁ ପ୍ରତ୍ୟୟକୁ ଆମେ ସେଇ ଅତୀତ କାଳରେ ପ୍ରୟୋଗ କରୁଥିଲେ, ୟାକୁ ମଧ୍ୟ ଆମେ ବି ତ ପ୍ରତ୍ୟୟକୁ ଅତୀତ କାଳରେ ବ୍ୟବହାର କରିପାରିବା। ମୁଁ ତୁମକୁ ଉଦାହରଣ ଦେଇକି ବୁଝାଇବି, ତା ପୂର୍ବରୁ ବୁଝି ନେବା ଟିକେ ଆଗକୁ। ଦେଖ, ବିଶେଷଣ ରୂପେ, କ୍ରିୟା ରୂପେ ବ୍ୟବହୃତ ହୁଏ। ଆମେ ଜାଣିଲେ ବିଶେଷଣ ରୂପେ, କ୍ରିୟା ରୂପେ ବ୍ୟବହୃତ ହେବ। ଦେଖ, ତ ପ୍ରତ୍ୟୟ ପ୍ରୟୋଗ କରିବାର ବିଶେଷ ନିୟମ। କର୍ମ ଓ ଭାବବାଚ୍ୟରେ କ୍ତ ପ୍ରତ୍ୟୟାନ୍ତ ପଦକୁ ସମାପିକା କ୍ରିୟା ରୂପରେ ବ୍ୟବହାର କରାଯାଏ। କର୍ମବାଚ୍ୟରେ ପ୍ରୟୋଗ କଲେ କର୍ତ୍ତାଠାରେ ତୃତୀୟା, କର୍ମଠାରେ ଏକମା ବିଭକ୍ତି ଏବଂ କର୍ମର ଲିଙ୍ଗ ବଚନ ଅନୁସାରେ କ୍ରିୟାର ଲିଙ୍ଗ ବଚନ ହୋଇଥାଏ। ନମ୍ବର 2, ତ ପ୍ରତ୍ୟୟାନ୍ତ ପଦ ସାଧାରଣତଃ ପୁରୁଷବାଚକରେ ଦେବ, ସ୍ତ୍ରୀବାଚକରେ ଲତା, କ୍ଳୀବବାଚକରେ ଫଳ ପରି ରୂପ ହୁଏ। ମୁଁ ତୁମମାନଙ୍କୁ କହିଛି, ପୂର୍ବରୁ କହିଛି। ତେଣୁ ତ କର୍ତ୍ତୃବାଚ୍ୟରେ ମଧ୍ୟ ତ ପ୍ରତ୍ୟୟ ହୁଏ କର୍ତ୍ତୃବାଚ୍ୟରେ। ତେଣୁ ଆମେ ୟାକୁ କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟରେ ବି ମଧ୍ୟ ପ୍ରୟୋଗ କରିପାରିବା। ମୁଁ ତୁମକୁ କର୍ତ୍ତୃବାଚ୍ୟ କ'ଣ, କର୍ମବାଚ୍ୟ କ'ଣ, ଭାବବାଚ୍ୟ ମଧ୍ୟ ବୁଝେଇବି। ତା ପାଇଁ ମଧ୍ୟ ମୁଁ ତୁମକୁ ଅଲଗା ଗୋଟେ ଭିଡ଼ିଓ କରିକି ଦେବି। ଦେଖ ପିଲେ, ଆଗେ ପ୍ରଥମେ ଆମେ ଜାଣିବା ତାର ରୂପ ଜାଣି ନେଇଯିବା। ଦେଖ, ପୁରୁଷବାଚକ ଶବ୍ଦ ରୂପରେ ଆମେ ଯେମିତି କହୁଥିଲେ ଦେବହ, ଦେବୌ, ଦେବାହା, ଇଏ ହେବ ଗତଃ, ଗତୌ, ଗତାଃ, ଗତମ, ଗତୌ, ଗତାଃ, ଗତେନ, ଗତାଭ୍ୟାମ, ଗତୈଃ, ଗତାୟ, ଗତାଭ୍ୟାମ, ଗତେଭ୍ୟଃ, ଗତାତ୍, ଗତାଭ୍ୟାମ, ଗତେଭ୍ୟଃ, ଗତସ୍ୟ, ଗତୈଃ, ଗତାନାಂ, ଗତେ, ଗତୈଃ, ଗତେଷୁ, ଗତ, ଗତୌ, ଗତାଃ। ସେହିପରି ପିଲେ ସ୍ତ୍ରୀବାଚକରେ ଗତା, ଗତେ, ଗତାଃ, ଗତାମ, ଗତେ, ଗତାଃ, ଗତୟା, ଗତାଭ୍ୟାମ, ଗତାଭିଃ, ଗତାଇ, ଗତାଭ୍ୟାମ, ଗତାଇ, ଗତାଭ୍ୟାମ, ଗତାଭ୍ୟଃ, ଗତାୟଃ, ଗତାଭ୍ୟାମ, ଗତାଭ୍ୟଃ, ଗତାୟଃ, ଗତୈଃ, ଗତାନାମ, ଗତାୟଃ, ଗତୈଃ, ଗତାସୁ, ଗତେ, ଗତେ, ଗତାଃ। ସେହିପରି ଆମର କ୍ଳୀବବାଚକ ହେବ ପ୍ରଥମା ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତି। ଗତମ, ଗତେ, ଗତାନି, ଗତମ, ଗତେ, ଗତାନି। ଯେମିତି ଫଳମ, ଫଳେ, ଫଳାନି, ଫଳମ, ଫଳେ, ଫଳାନି। ତୃତୀୟ ବିଭକ୍ତି ଠାରୁ ଆମର ସେ ଗ୍ରହଣ କରିବ ପୁରୁଷବାଚକ ଶବ୍ଦ ଭଳି। ଏତିକି ପିଲେ ଆମେ ଜାଣିପାରିଲେ। ବର୍ତ୍ତମାନ ଆମେ ଜାଣିବା ତାର ରୂପ କେମିତି, କାହାର କେଉଁଠି ପ୍ରୟୋଗ ହେଉଛି। ଆମେ ବିଶେଷଣ ରୂପରେ ପ୍ରୟୋଗ କରିବା। ଦେଖ, ଅଛି ପଡ଼ିଯାଇଥିବା ଫଳ ଗୁଡ଼ିକ, ପତିତାନି ଫଳାନି। ଫଳ ଗୁଡ଼ିକ ପିଲେ ଦେଖ, ଏଠି ଲେଖା ହେଇଛି ଫଳ ଗୁଡ଼ିକ। ଫଳ ଗୁଡ଼ିକ ଆମର ହେଲା ବିଶେଷ୍ୟ। ତେଣୁ ବିଶେଷ୍ୟ ୟା ପୂର୍ବରୁ ମୁଁ କହିଛି, ବିଶେଷ୍ୟ ଯେଉଁ ବିଭକ୍ତି, ଯେଉଁ ବଚନ ଏବଂ ଯେଉଁ ବାଚକ ଶବ୍ଦ, ତାକୁ ଆମେ ସେଇଭଳି ବିଶେଷଣକୁ ନେବାକୁ ହିଁ ପଡ଼ିବ। ଦେଖ, ଫଳ ଗୁଡ଼ିକ ଆମେ ଜାଣିଛେ, ଫଳମ ଫଳେ ଫଳାନି, ଇଏ ହେଲା ପ୍ରଥମ ବିଭକ୍ତି ଏକ, ପ୍ରଥମ ବିଭକ୍ତି ବହୁବଚନ କ୍ଲିବାଚକ ଶବ୍ଦ। ସେହିପରି ପିଲା ଭାବରେ ଦେଖ, ଏଇଠି ଆମେ ଗତମ ଗତେ ଗତାନି। ତେଣୁ ଗତାନି ଯେହେତୁ ହେଉଛି ବହୁବଚନ, ସେମିତି ପଡ଼ିଯାଇଥିବା ପତ୍ ଧାତୁ ପତିତାନି, ପତିତାନି ଫଳାନି। ଯଦି ପିଲେ ଆମେ ୟାକୁ ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କରିବା, ପଦ୍ ଧାତୁ ଜାଣିଛେ, ମାନେ ତରୁ ଆମେ ଜାଣିଛେ ତ ରୁହେ, ତେଣୁ ଏଠି ଆମେ ରଖିବା ତ ପ୍ରତ୍ୟୟ। ବୁଝିପାରିଲ? ସେହିପରି ପିଲା ଦିଆଯାଇଥିବା ବସ୍ତ୍ର, ବସ୍ତ୍ର ଦେଖ ଆମର କ୍ଲିବାଚକ, ଯେହେତୁ ଦିଆଯାଇଥିବା ବସ୍ତ୍ର ଏକ ବଚନ ବୁଝାଉଛି, ତେଣୁ ଗତମ, ଇଏ ହେଲା ବସ୍ତ୍ରମ। ଦିଆଯାଇଥିବା ଦତ୍ତମ, ତେଣୁ ଦତ୍ତମ ବସ୍ତ୍ରମ। ପଡ଼ିଥିବା ପଥିକ, ପଥିକ ପିଲେ ଆମର କ୍ଲିବାଚକ ଶବ୍ଦ, ତେଣୁ ପଥିକମ। ତେଣୁ ସିଏ ହେଲା ପଥିକମ ହେଲା, ଯେହେତୁ ପ୍ରଥମ ବିଭକ୍ତି ଏକ ବଚନ କ୍ଲିବାଚକ ଶବ୍ଦ, ତେଣୁକରି ପତିତମ ହେଲା। ଆମେ ପତିତମ ଅଛି ଗତମ, ସେଇଭଳି ପିଲା ଭାବରେ ପତିତମ ପଥିକମ। ଯଦି ଇଏ ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କରିବା, ଧାତୁ ତ ପ୍ରତ୍ୟୟ। ଲେଖାଯାଇଥିବା ଚିଠି ଲିଖିତମ ପତ୍ରମ। ଇଏ ଆମର ଗଲା ବିଶେଷଣ ରୂପରେ ପ୍ରୟୋଗ। ତାପରେ ପିଲା ଦେଖ, କ୍ରିୟା ରୂପରେ କେମିତି ପ୍ରୟୋଗ ହେଉଛି। ମୋର ମିତ୍ର ଧନ, ମୋର ମିତ୍ର ଧନ ପାଇଥିଲେ। ଆଚ୍ଛା, ମମ ମିତ୍ରମ ଧନମ ପ୍ରାପ୍ତମ। ଦେଖ ପିଲେ, ଆମେ ଏଠି ମୋର ମିତ୍ର ଧନ ପାଇଥିଲେ, ତେଣୁ ଏଇଠି ଆମେ ଆପ୍ ଧାତୁ ଘୋଷିବାକୁ ପଡ଼ିଥାନ୍ତା, ତେଣୁକରି ଧାତୁ ନ ଘୋଷିକି ଆମେ ତାକୁ ଲେଖିପାରିବା ମମ ମିତ୍ରମ ଧନମ ପ୍ରାପ୍ତମ। ସେହିପରି ପିଲା ଭାବରେ ମୁଁ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଉଛି, ଦେଖ ଏଠି। ସେ ବିଦ୍ୟାଳୟକୁ ଗଲା। ଆମର ଏଠି ଅଛି, ସାଂସ୍କ୍ରିଟରେ ତାକୁ ଅନୁବାଦ କଲେ ସଂସ୍କୃତରେ ସହ ଗଲା ଆମେ କହୁଥିଲେ ଅଗଚ୍ଛତ୍ କହୁଥିଲେ, ଏଠି ହେବ ବିଦ୍ୟାଳୟ। ଅଗଚ୍ଛତ ବଦଳରେ ଆମେ ଜାଣିଛେ ସହଟା ପୁରୁଷବାଚକ ଶବ୍ଦ, ତେଣୁ ଆମେ ଲେଖିପାରିବା ଯେହେତୁ ପୁରୁଷବାଚକ ଶବ୍ଦ ଇଏ ପ୍ରଥମ ବିଭକ୍ତି ଏକ ବଚନ ଅଟେ, ଆମେ ପୁରୁଷବାଚକର ପ୍ରଥମ ବିଭକ୍ତି ଏକ ବଚନକୁ ଯିବା। ଇଏ ଅଛି ଗତଃ, ତେଣୁ ଆମେ ଲେଖିପାରିବା ୟା ବଦଳରେ ସହ ଗତଃ। ୟାକୁ ପିଲା ଯଦି ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କରିବା, ଗମ୍ ଧାତୁ ତ ପ୍ରତ୍ୟୟ, ମୁଁ କହିବି ସେ ଏଇଠାରେ ମୁଁ ସ୍ତ୍ରୀବାଚକ ବୋଲି ଭାବିବି, ତାହେଲେ ସେ ବିଦ୍ୟାଳୟକୁ ଗଲା। ତାହେଲେ ଏଠି ଆମର ସା ହେଇଯିବ, ସା ବିଦ୍ୟାଳୟ ଅଗଚ୍ଛତ୍। ଅଗଚ୍ଛତ୍, ଏଇ ଅଗଚ୍ଛତ୍ ବଦଳରେ ଆମେ ଲେଖିପାରିବା, ଯେହେତୁ ସେ ହେଉଛି ସ୍ତ୍ରୀବାଚକ ଶବ୍ଦ, ଆମେ ଯିବା ଏକ ବଚନକୁ ଯିବା, ପ୍ରଥମ ବିଭକ୍ତି ଏକ ବଚନକୁ ଯିବା, ତେଣୁ ସିଏ ହେବ ଗତା ହେଇପାରିବ, ଗତା ହେବ, ହେଇପାରିବ ନୁହେଁ, ହେବ ଗତା। ତେଣୁକରି ପିଲେ ଏଠି ଆମେ ଯଦି ପ୍ରକୃତ ପ୍ରତ୍ୟୟ ନିର୍ଣ୍ଣୟ କରିବା, ଗମ୍ ଧାତୁ ଯେହେତୁ ପିଲେ ଆକାର ଅଛି, ତମେ ଟ୍ରାପ୍ ଲେଖିପାରିବ। ଇଏ ଗଲା ପିଲେ ଆମର ପ୍ରୟୋଗ, କର୍ତ୍ତୃବାଚ୍ୟ ଭାବରେ ପ୍ରୟୋଗ। କର୍ତ୍ତୃବାଚ୍ୟ କାହାକୁ କୁହାଯାଏ ନା, ଆମେ କହିଛେ ଯେଉଁଠି କର୍ତ୍ତା ପ୍ରଧାନ ଥାଏ ବା ମୁଖ୍ୟ ଥାଏ ବା ପ୍ରଥମ ବିଭକ୍ତି ଥାଏ, ତାହାକୁ କର୍ତ୍ତୃବାଚ୍ୟ କହୁଛେ। ତାପରେ ପିଲେ ଆମେ ଦେଖିବା କର୍ତ୍ତୃବାଚ୍ୟ ଆଉ କର୍ମବାଚ୍ୟ କିଭଳି ଭାବରେ ପ୍ରୟୋଗ ହେଉଛି। ଆମେ ବିଶେଷଣ ଭାବରେ ଜାଣିଲେ, କର୍ତ୍ତୃବାଚ୍ୟକୁ ଜାଣିଲେ ଏବଂ କର୍ତ୍ତୃବାଚ୍ୟ ପରେ ଆମେ କର୍ମବାଚ୍ୟ, ଭାବବାଚ୍ୟ ଜାଣିବା। ହେଲେ ମୁଁ ତୁମକୁ କହିଥିଲି କର୍ତ୍ତୃବାଚ୍ୟ। କର୍ତ୍ତୃବାଚ୍ୟ କାହାକୁ କହିବା ନା, ଯେଉଁ ବାକ୍ୟରେ କର୍ତ୍ତା ପ୍ରଧାନ ଥାଏ ତାହାକୁ ଆମେ କର୍ତ୍ତୃବାଚ୍ୟ କହିବା। ଏବଂ ଏହା ମୁଖ୍ୟତଃ ଦୁଇ ପ୍ରକାର ଅଟେ। ଗୋଟିଏ ହେଲା ସକର୍ମ କର୍ତ୍ତୃବାଚ୍ୟ, ଦ୍ୱିତୀୟଟି ହେଲା ଅକର୍ମ କର୍ତ୍ତୃବାଚ୍ୟ। ଏବଂ ସକର୍ମ କର୍ତ୍ତୃବାଚ୍ୟ କହିବା କାହାକୁ, ଅକର୍ମ କର୍ତ୍ତୃବାଚ୍ୟ କାହାକୁ କହିବା? ମନେକର ପିଲେ, ମୁଁ ବିଦ୍ୟାଳୟକୁ ଗଲି। ଅନ୍ୟଟି ଲେଖିବା, ମୁଁ ଗଲି। ଅର୍ଥାତ୍ ସକର୍ମ କର୍ତ୍ତୃବାଚ୍ୟ କାହାକୁ କହିବା? ଯେଉଁଠାରେ ପିଲେ କର୍ମ ଥିବ। ଆମେ ତ ଜାଣିଛେ କର୍ମ କାହାକୁ କୁହାଯାଏ ନା, କର୍ମ ହେଲା କର୍ତ୍ତାର ଯାହା ପ୍ରଧାନ ଲକ୍ଷ୍ୟ। କର୍ତ୍ତା କିଏ ନା ମୁଁ। ତେଣୁ ମୁଁ ବିଦ୍ୟାଳୟକୁ ଗଲି, ତେଣୁ ଏଇଠି କର୍ମ ଅଛି, ତେଣୁ ଇଏ ସକର୍ମ କର୍ତ୍ତୃବାଚ୍ୟ। ଏଇଠି ମୁଁ ଗଲି, ଏଠି ସେ କେଉଁଠି ଗଲା କିଛି ଲେଖାଯାଇ ନାହିଁ। ଯଦି ନାହିଁ, କର୍ମ ନାହିଁ, ତାହେଲେ ସିଏ ହେଲା ଅକର୍ମ କର୍ତ୍ତୃବାଚ୍ୟ। ଯଦି ଆମେ ତାକୁ ଅନୁବାଦ କରିବା ତାହେଲେ ୟାକୁ ଲେଖିବା ଅହಂ ବିଦ୍ୟାଳୟಂ ଅଗଚ୍ଛମ୍। ଏଇଟା ହେବ ଅହମ୍ ଅଗଚ୍ଛମ୍। ହଁ, ଏଟା ହେଲା ଅହಂ ବିଦ୍ୟାଳୟ ଅଗଚ୍ଛମ୍, ଏଠାରେ ହେଲା ଅହಂ ଅଗଚ୍ଛମ୍। ପିଲେ, କର୍ତ୍ତୃବାଚ୍ୟ ତ ଆମେ ଜାଣିଲେ ସକର୍ମ କର୍ତ୍ତୃବାଚ୍ୟ, ଅକର୍ମ କର୍ତ୍ତୃବାଚ୍ୟ। ତେଣୁ କର୍ମବାଚ୍ୟ ଆମର ଦୁଇ ପ୍ରକାର, ଯେଉଁଟା ଆମେ ପିଲେ ଆମେ ଯେଉଁଟା ଆମେ କହିଥିଲି ତୁମକୁ କ୍ଲାସ୍ରେ ମଧ୍ୟ କହିଥିଲି ନବମ କ୍ଲାସ୍ରେ, ଯେ ବାଚ୍ୟ ତ ଆମର ଜାଣିଛେ କର୍ତ୍ତୃବାଚ୍ୟ ଗୋଟେ, କର୍ମବାଚ୍ୟ, କର୍ତ୍ତୃବାଚ୍ୟ ଗୋଟେ, କର୍ମବାଚ୍ୟ, ଦୁଇ ପ୍ରକାର। ତେଣୁକରି କର୍ତ୍ତୃବାଚ୍ୟକୁ ଆମେ ଭାଗ କଲେ ଜାଣିଛେ ଆମେ କର୍ତ୍ତୃବାଚ୍ୟ ସକର୍ମ କର୍ତ୍ତୃବାଚ୍ୟ ଗୋଟେ, ଅକର୍ମ କର୍ତ୍ତୃବାଚ୍ୟ। ତେଣୁ ଆମର କର୍ମବାଚ୍ୟ ଅଛି ଗୋଟେ, ଅନ୍ୟଟି ଭାବବାଚ୍ୟ ଅଛି। ତେଣୁ କର୍ମବାଚ୍ୟ କାହାକୁ କହିବା, ଭାବବାଚ୍ୟ କହିବା। ତେଣୁ ପିଲେ, ଯେତେବେଳେ ଆମେ ସକର୍ମ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ କରନ୍ତି ତାହାକୁ ଆମେ କର୍ମବାଚ୍ୟ କହିବା, ଏବଂ ଅକର୍ମ କର୍ତ୍ତୃବାଚ୍ୟକୁ ଯେତେବେଳେ ଆମେ ଭାବବାଚ୍ୟରେ ପରିଣତ କରିବା ତାହାକୁ ଆମେ ଭାବବାଚ୍ୟ କହିବା। ଯଥା ମୁଁ କହିଛି ମୁଁ ବିଦ୍ୟାଳୟକୁ ଗଲି, ଆମେ ଏଠାରେ ଲେଖିପାରିବା ମୋ ଦ୍ୱାରା ବିଦ୍ୟାଳୟ ଯିବା ହେଲା। ଏଠି ଲେଖିବା ମୋ ଦ୍ୱାରା ଯିବା ହେଲା। ପିଲେ, ମୁଖ୍ୟତଃ ମନେ ରଖିବା, ଯେତେବେଳେ ଆମେ କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ କରିବା ସେତେବେଳେ କର୍ତ୍ତା କର୍ମବାଚ୍ୟରେ ତୃତୀୟ ବ୍ୟକ୍ତି ହେଇଯାଏ। ତୃତୀୟ ବ୍ୟକ୍ତି ହେଇଯାଏ ଏବଂ କର୍ମବାଚ୍ୟ ସେ କ'ଣ କରେ ନା ପ୍ରଥମା ବିଭକ୍ତି ହେଇଯାଏ ଏବଂ ଇଏ ଆମର ଯଦି ତ ପ୍ରତ୍ୟୟ ଲଗାଇବା ସେଇ ଅନୁସାରେ ହେବ। ଯଦି ଏଠି ପ୍ରଥମା ବିଭକ୍ତି ଯେଉଁ ପୁରୁଷବାଚକ କିମ୍ବା କ୍ଲିୟବାଚକ କିମ୍ବା ସ୍ତ୍ରୀବାଚକ ଯାହା ଥିବ ସେଇ ଅନୁସାରେ ଏଠି ଆମେ କ୍ରିୟାକୁ ଲେଖିବା। ଦେଖ, ଏହାର ତୃତୀୟ ବିଭକ୍ତି ହେଲା କ'ଣ? ମୟା। ଏହାର ବିଦ୍ୟାଳୟର ପ୍ରଥମ ବିଭକ୍ତି ବିଦ୍ୟାଳୟ। ବିଦ୍ୟାଳୟ ଯେହେତୁ ପୁରୁଷ ଆଶ୍ରିତ ଗତ ଆମେ ଲେଖିବା ତାହେଲେ କ'ଣ ହେବ? ଗତ ହେବ, କାରଣ ପୁରୁଷ ଆଶ୍ରିତ ପ୍ରଥମ ବିଭକ୍ତି ଏକ ବଚନ ଅଛି, ତେଣୁକରି ଏଟା ହେବ ଗତ। ସେହିପରି ମୋ ଦ୍ୱାରା ଇଏ ହେବ ମୟା ଗତ। ତେଣୁ ଏହିପରି ପିଲା ଥିଲା ଆମର ପ୍ରକୃତି ପ୍ରତ୍ୟୟ। ଯଦି ଆମକୁ ୟାକୁ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କରିବା ତାହେଲେ ଗମ୍ ଧାତୁ ତ ପ୍ରତ୍ୟୟ ଏହିପରି ପିଲା। ମନେକର ଆମର ଥିବ ଏଠି ରୂପ ଥିବ ଗତା ଏହା ଗୋଟେ ଥିବ ଆମର ଏଇ ରୂପରେ, ୟାକୁ ଆମେ କ'ଣ ଲେଖିବା? ଗମ୍ ଧାତୁ ତ ପ୍ରତ୍ୟୟ, ଯେହେତୁ ସ୍ତ୍ରୀବାଚକ ସିଏ ହେଇଯିବ ଟାପ ହେଇଯିବ। ସେହିପରି ପିଲାରେ ମୁଁ ଆଉ ଗୋଟେ ଉଦାହରଣ ଦେବି। ମୋ ଦ୍ୱାରା ବେଦ ପଢ଼ାଗଲା। ଆମେ ୟାକୁ ଲେଖିପାରିବା ମୟା ବେଦ ପଠିତ। ଇଏ ହେଲା କର୍ମବାଚ୍ୟ। ପିଲେ ଦେଖିବା ବର୍ତ୍ତମାନ ତମ ବହିରୁ କେତୋଟି ଉଦାହରଣ ଦେଖି ନେଇଯିବା।